ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। 92,000 ଟନ୍ ଏଲପିଜି ନେଇ ବର୍ତ୍ତମାନ ଭାରତ ଫେରୁଛନ୍ତି ଦୁଇଟି ଜାହାଜ। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ସାରା ଦେଶର ଏଲପିଜିକୁ ନେଇକି ଲୋକଙ୍କର ଟେନସନ ବଢ଼ିଲାଣି, ୟାର ଭିତରେ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଏଲପିଜି ନେଇ ବର୍ତ୍ତମାନ ଭାରତ ଫେରୁଛନ୍ତି ଦୁଇଟି ଜାହାଜ ଏବଂ ଯୋଉ ଜାହାଜରେ ଅଛି 92,000 ଟନ୍ ଏଲପିଜି। ମାର୍ଚ୍ଚ 16 ଏବଂ 17 ତାରିଖରେ ଗୁଜରାଟ ବନ୍ଦରରେ ଦୁଇଟି ଜାହାଜ ପହଞ୍ଚିବ। ଦୁଇଟି ଜାହାଜ ହରମୁଜ ଜଳପଥରେ ଅଟକି ରହିଥିଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ହରମୁଜ ଜଳପଥ ବନ୍ଦ ରହିଛି, କିନ୍ତୁ ଯେତେବେଳେ ଇରାନ ସହିତ କଥାବାର୍ତ୍ତା ପରେ ଭାରତ ଜାହାଜକୁ ଛଡ଼ାଯାଇଛି, ଇଏ ଗୋଟେ ଆମେ କହିପାରିବା ବଡ଼ କୂଟନୈତିକ ବିଜୟ ଭାରତର ଏବଂ ବଡ଼ ଉପଲବ୍ଧି କୁହାଯାଇପାରିବ। ଦୁଇଟି ଜାହାଜରେ 92,000 ଟନ୍ ଏଲପିଜି ସିଲିଣ୍ଡର ରହିଛି ଏବଂ ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ନନ୍ଦା ଦେବୀ ଜାହାଜରେ ଆସୁଛି 52,000 ଟନ୍ ଏଲପିଜି। ଶିୱାଲିକ ଦେଖିବା କି ସେଥିରେ ଏବଂ ନନ୍ଦା ଦେବୀ କାଣ୍ଡଲା ବନ୍ଦରରେ ପହଞ୍ଚିବ, ଯାହାପରେ ଯେଉଁ ଅଭାବ ଦେଖିବାକୁ ମିଳିଛି ତାହା ମଧ୍ୟ ଦୂର ହୋଇଯିବ ଖୁବ୍ ଶୀଘ୍ର। ଏବଂ ଯେତେବେଳେ ଇରାନର ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କଲେ, ତାପରେ ଦୁଇଟି ଜାହାଜକୁ ଛଡ଼ାଯାଇଛି। ଆଉ ଅନ୍ୟପଟେ ହରମୁଜ କଥା କହିବା, ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଏମିତି ଶତାଧିକ ଜାହାଜ ଅଟକି ରହିଛି। ଇରାନ କାହାକୁ ବି ଛାଡୁନି ଏବଂ ଯୋଉ ଜାହାଜ ଦେଖିବା କି ହରମୁଜର ପଏଣ୍ଟକୁ ଅତିକ୍ରମ କରିବ, ତାକୁ ଧ୍ୱଂସ କରିଦେବାକୁ ଧମକ ଦେଇଛି। କିନ୍ତୁ ୟାରି ଭିତରେ ଭାରତର ଦୁଇଟି ଜାହାଜକୁ ଛଡ଼ାଯାଇଛି। ଇରାନ ଦୁଇଟି ଜାହାଜକୁ ଛାଡ଼ିଛି। ଇରାନ ସହିତ କଥାବାର୍ତ୍ତା ହେବା ପରେ ଇରାନ ଦୁଇଟି ଭାରତୀୟ ଜାହାଜକୁ ଛାଡ଼ିଛି ଏବଂ ଦୁଇଟି ଜାହାଜ ଦେଖିବା କି ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିବ। ଏବଂ ଦୁଇଟି ଜାହାଜ ହରମୁଜ ପ୍ରଣାଳୀରେ ଅଟକି ରହିଥିଲା, ଜଳପଥରେ ଅଟକି ରହିବା ପରେ ଖୁବ୍ ଶୀଘ୍ର ମାର୍ଚ୍ଚ 16 ଏବଂ 17 ତାରିଖରେ ଗୁଜରାଟ ବନ୍ଦରରେ ପହଞ୍ଚିବେ ଦୁଇଟି ଜାହାଜ।
होर्मुज के वेस्ट में, पर्शियन गल्फ में 24 भारतीय फ्लैग वेसल्स थे। उसमें से दो वेसल, शिवालिक और नंदा देवी, ये भारतीय इंडियन फ्लैग वेसल थे, शिवालिक और नंदा देवी। ये एलपीजी कैरी करते हैं, एलपीजी कैरियर्स हैं। इन्होंने आज अर्ली मॉर्निंग, देर रात में early morning Strait of Hormuz cross किया सेफली और ये भारतवर्ष की तरफ बढ़ रहे हैं। इनमें करीब 92,700 मेट्रिक टन एलपीजी है और इनका अराइवल पोर्ट मुंद्रा और कांडला होगा और इनकी एक्सपेक्टेड अराइवल डेट्स 16 मार्च और 17 मार्च होंगी क्रमानुसार। स्टेट
ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଇଏ ଏକ ବଡ଼ ଉପଲବ୍ଧି କୁହାଯାଇପାରିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଏକ ବଡ଼ ଖବର ବୋଲି ଇରାନରୁ ଯେଉଁ ଖବର ଆସୁଛି ଏବଂ ହରମୁଜ ପ୍ରଣାଳୀରେ କେବଳ ଭାରତର ଦୁଇଟି ଜାହାଜକୁ ଛଡ଼ାଯାଇଛି, ଇଏ ଗୋଟେ ବଡ଼ କୂଟନୈତିକ ବିଜୟର।
ଧନ୍ୟବାଦ। ନିଶ୍ଚିତ ଭାବରେ ବଡ କୂଟନୈତିକ ବିଜୟ, କାରଣ ଯେଉଁଭଳି ଭାବରେ ଯୁଦ୍ଧ ଆଉ ଯୁଦ୍ଧର ଘନଘଟା ଘନଉଛି, ତା ଭିତରେ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଚାଲିଛି, ତା ଭିତରେ ଇରାନର ଧମକ ରହିଛି ଯେ ହରମୁଜରେ ଯାଉଥିବା ସମସ୍ତ ସିପକୁ ଆମେ ଆକ୍ରମଣ କରିବୁ, ତା ଭିତରେ ଭାରତର ଜାହାଜକୁ ସ୍ପେଶାଲ ପରମିଶନ ଦେବା ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା ଏବଂ ଭାରତର କୂଟନୈତିକ ବିଜୟ ମଧ୍ୟ।
ପ୍ରଫେସର ଦାସ, ଯେତେବେଳେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଇଲାଦି କହିଛନ୍ତି, ଗୋଟେ ବଡ଼ ଖବର ଦେଇଛନ୍ତି, ଭାରତ ଆମର ଭଲ ବନ୍ଧୁ। ଗୋଟେ ପଟେ ଆମେ ଦେଖୁଛୁ ହରମୁଜ ପଏଣ୍ଟରେ ଉଭୟ ପାର୍ଶ୍ୱରେ ଶତାଧିକ ଜାହାଜ ଅଟକି ରହିଛି, କିନ୍ତୁ ଭାରତର ଦୁଇଟି ଜାହାଜକୁ ଛଡ଼ାଯିବା, ଯେତେବେଳେ ଆମେ ଦେଖୁଛୁ ଆମ ଦେଶରେ ଏଲପିଜିକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଚିନ୍ତା ବଢ଼ିଲାଣି, ଇଏ ଏକ ଆଶ୍ୱସ୍ତିକର ଖବର ଏବଂ ଇରାନର ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ପ୍ରଥମ କଥା ହଉଛି ଆଶ୍ୱସ୍ତିକର ଖବର ଏବଂ ଭାରତ ଓ ଇରାନ ଭିତରେ ବିଗତ ଦିନମାନଙ୍କ ଭିତରେ ବହୁତ ଥର ଏଇ ବିଷୟକୁ ନେଇ ଚର୍ଚ୍ଚା ହେଇଛି। ଡକ୍ଟର ଜୟଶଙ୍କର, ଯିଏ ଆମର ଫରେନ୍ ମିନିଷ୍ଟର, ତେଣୁ ସେ ମଧ୍ୟ ବହୁତ ଥର କଥା ହେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି। ତେଣୁ ଏଭଳି ଭାବରେ ଇରାନ ଓ ଭାରତର ପୁରୁଣା ସମ୍ପର୍କ ଆଉଥରେ ଚେଷ୍ଟା କରାହେଇଛି ତାକୁ ପୁନରୁଦ୍ଧାର କରିବା ପାଇଁ। ଆଉ ଏ କ୍ଷେତ୍ରରେ ଖାସ କରିକିରି ଭାରତ ନା ଇସ୍ରାଏଲ ସମର୍ଥନରେ ଠିଆ ହେଇଛି, ନା ଆମେରିକା ସମର୍ଥନରେ ଠିଆ ହେଇଛି, ନା ଇରାନ ସମର୍ଥନ। ନିରପେକ୍ଷ ଆଉ ସମଦୂରତା, ଏ ଦୁଇଟା ଯୋଉ ରାଜନୈତିକ ସ୍ତରରେ ଭାରତ ବର୍ତ୍ତମାନ ବିଦେଶ ନୀତିରେ ଠିଆ ହେଇଛି ଯେଭଳି ଭାବରେ, ତାକୁ ସମର୍ଥନ ବିଶ୍ୱସ୍ତରରେ ମଧ୍ୟ ଭାରତକୁ ମିଳୁଛି। ଭାରତ ମଧ୍ୟ କହିପାରୁଛି ଯେ ଇରାନ ପାଇଁ ଏହା ମଧ୍ୟ ଏକ ଡିଫିକଲ୍ଟ ସମୟ ଏବଂ ଭାରତ ଇରାନ ସହିତ ଠିଆ ହେଇଛି ଏ ସମୟରେ ମଧ୍ୟ। ତେଣୁ ଭାରତକୁ ସମର୍ଥନ ମିଳିବା ଇରାନକୁ ଆମ ଗୋଟେ କୂଟନୈତିକ ବିଜୟ, ଇରାନକୁ ମଧ୍ୟ ଭାରତରୁ ସମର୍ଥନ ମିଳିବା ଇରାନ ପାଇଁ ମଧ୍ୟ ଗୋଟେ କୂଟନୈତିକ ବିଜୟ।
ଇଏ ଗୋଟେ ବଡ଼ ଉପଲବ୍ଧି, ବଡ଼ ବିଜୟ କୁହାଯାଇପାରିବ ପ୍ରଫେସର ଦାସ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆମେ ଦେଖୁଛୁ ଯେଉଁଠି ବିଶ୍ୱର ଅନେକ ଦେଶର ଶହ ଶହ ଜାହାଜ ଅଟକି ରହିଛି ହରମୁଜ ପଏଣ୍ଟରେ, କିନ୍ତୁ ଭାରତର ଦୁଇଟି ଜାହାଜକୁ ଛଡ଼ାଯାଇଛି ଏବଂ ଭାରତକୁ ନିରାପଦ ରାସ୍ତା ପ୍ରଦାନ କରାଯାଇଛି। ଏବଂ ଇରାନ କହିଛି, ଭାରତ ଆମର ଭଲ ବନ୍ଧୁ, ଆମେ ବିଶ୍ୱାସ କରୁ କି ଏ ଅଞ୍ଚଳରେ ଇରାନ ଏବଂ ଭାରତର ସ୍ୱାର୍ଥ ଜଡ଼ିତ ରହିଛି ଏବଂ ଇଏ ଏକ ବଡ଼ କୂଟନୈତିକ ବିଜୟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏଲପିଜି ଆସୁଛି ଏବଂ ଗ୍ୟାସ୍ ଆସୁଛି, ଗ୍ୟାସ୍କୁ ନେଇକି ଯେଉଁ ଦର ରହିଥିଲା, ଦର ନିଶ୍ଚିତ ଭାବରେ କମିବ। ଏବଂ ଆଉ ଏକ ବଡ଼ ଖବର, ବ୍ରେକିଂ ଖବର ଆପଣଙ୍କୁ ଦେବାକୁ ଚାହିଁବୁ, ଯେତେବେଳେ ଇରାନର ସାହିଦ ଡ୍ରୋନ୍କୁ ମୁକାବିଲା କରିବା ଆମେରିକାର ଡ୍ରୋନ୍, ଇରାନର ଡ୍ରୋନ୍କୁ ମୁକାବିଲା କରିବା ଆମେରିକାର ଡ୍ରୋନ୍, ଏଭଳି ଖବର ଆସୁଛି। 10,000 ଏଆଇ ଡ୍ରୋନ୍ ମୁତୟନ କରିଛି ଆମେରିକା। ଇରାନ ସହିତ ଯୁଦ୍ଧରେ ଆମେରିକା ନେଇଛି ବଡ଼ ଷ୍ଟେଟ୍ ଏବଂ ବଡ଼ ପଦକ୍ଷେପ ନେଇଛି ଏବଂ ପଶ୍ଚିମ ଏସିଆରେ ମୁତୟନ ହୋଇଛି 10,000 ଏଆଇ ଡ୍ରୋନ୍। ଅଳ୍ପ ଖର୍ଚ୍ଚରେ ଏହି ଏଆଇ ଡ୍ରୋନ୍କୁ ନିର୍ମାଣ କରିଛି ଆମେରିକା। ଆପେ ଆପେ ଶତ୍ରୁ ଡ୍ରୋନ୍କୁ ଚିହ୍ନଟ କରି ନଷ୍ଟ କରିବାର ଏ ଡ୍ରୋନ୍ର କ୍ଷମତା ରହିଛି। ୟୁକ୍ରେନ୍ ଠାରୁ ଏହି ଷ୍ଟ୍ରାଟେଜି ବା ଏଇ ଯୋଉ ଡ୍ରୋନ୍ର ଜ୍ଞାନକୌଶଳ ଆପଣେଇଛି ଆମେରିକା। ରଷିଆ ସହିତ ଯୁଦ୍ଧ ସମୟରେ କାମ ଦେଉଛି ଏହି ଡ୍ରୋନ୍ ଏବଂ ଯାହାର ପୁରା ସେ ଡ୍ରୋନ୍ର ପୁରା ପଦ୍ଧତି କେମିତି ରହିଛି, ତାହା ୟୁକ୍ରେନ୍ ଠାରୁ ଆଣିଛି ଆମେରିକା, ଯୋଉଥିପାଇଁ ତାକୁ ମଧ୍ୟ ଅଳ୍ପ ଖର୍ଚ୍ଚରେ ମଧ୍ୟ ଯୁଦ୍ଧ ଲଢ଼ି ପାରିବ ବୋଲି ସେଥିପାଇଁ ଆମେରିକା ଏଭଳି ଗୋଟେ ବଡ଼ ରଣନୀତି କରିଛି। ଇରାନ ଡ୍ରୋନ୍ର ମୁକାବିଲା ପାଇଁ ଆମେରିକା ନେଇଛି ଏଭଳି କିଛି ଗୋଟେ ବଡ଼ ଷ୍ଟ୍ରାଟେଜି। କିନ୍ତୁ ଏ ଷ୍ଟ୍ରାଟେଜିକୁ ନେଇକି ଇରାନ ଆଉ କ'ଣ ଚିନ୍ତା କରୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଏଭଳି ପଦକ୍ଷେପ ସାମ୍ନାକୁ ଆସିଛି ଏବଂ ଇରାନର ସାହିଦ ଡ୍ରୋନ୍ ଆପଣ ଦେଖନ୍ତୁ, ଯୋଉଠି କୋଟି କୋଟି ଟଙ୍କା ଦେଇକି ଆମେରିକା ଯୁଦ୍ଧ ଲଢୁଛି, ମାତ୍ର 40,000 ଟଙ୍କା ସାହିଦ ଡ୍ରୋନ୍, ମାତ୍ର କେଇ ହଜାର ଟଙ୍କାରେ ବଡ଼ ଯୁଦ୍ଧ ଲଢୁଛି ଇରାନ। ଏବଂ ବର୍ତ୍ତମାନ ଇରାନର ଯୋଉ ଫର୍ମୁଲା ଆପଣେଇଥିଲା, ବର୍ତ୍ତମାନ ସେଇ ଫର୍ମୁଲା ଆପଣାଉଛି ଆମେରିକା। କାହିଁକି ନା ରଷିଆ ୟୁକ୍ରେନ ଯୁଦ୍ଧରେ ଆମେ ଦେଖିଥିଲୁ ରଷିଆର କୋଉଭଳି ଭାବରେ ବଡ଼ ବଡ଼ ମିସାଇଲକୁ, ବଡ଼ ବଡ଼ ଡ୍ରୋନ୍କୁ ୟୁକ୍ରେନ ମାତ୍ର ଯୋଉ ଛୋଟ ଡ୍ରୋନ୍ ରହିଛି କେମିତି ମୁକାବିଲା କରୁଥିଲା, କେମିତି ମା ଦଉଥିଲା। ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ୟୁକ୍ରେନ ଠାରୁ ଆଣିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ସେ ରଣନୀତି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସେ ସାହିଦ ଡ୍ରୋନ୍କୁ ମୁକାବିଲା କରିବ ଆମେରିକାର ଡ୍ରୋନ୍ ଏବଂ 10,000 ଏଆଇ ଡ୍ରୋନ୍ ମୁତୟନ କରିଛି ଆମେରିକା। ଇଏ ଏକ ବଡ଼ ପଦକ୍ଷେପ କୁହାଯାଇପାରିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଇରାନ ଯୁଦ୍ଧରେ। ପଶ୍ଚିମ ଏସିଆରେ ମୁତୟନ ହୋଇଛି 10,000 ଏଆଇ ଡ୍ରୋନ୍। ଆପଣ ଜାଣିଛନ୍ତି ସାହିଦ ଡ୍ରୋନ୍ କେମିତି ଇସ୍ରାଏଲ ଏବଂ ଆମେରିକାକୁ ମୁହଁତୋଡ଼ ଜବାବ ଦେଉଛି ଏବଂ ଇଏ ଯେତେବେଳେ ଡ୍ରୋନ୍ କମ୍ ଖର୍ଚ୍ଚରେ ଡ୍ରୋନ୍ ହେଉଛି ଏବଂ ଡ୍ରୋନ୍ ଆପଣେଇବ, ଯୋଉଥିପାଇଁ ଆମେରିକାକୁ ମଧ୍ୟ ଅଳ୍ପ ଖର୍ଚ୍ଚରେ ଗୋଟେ ବଡ଼ ଯୁଦ୍ଧ ଲଢ଼ିବାକୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରିବ। ଇରାନ ଯୁଦ୍ଧକୁ ନେଇ ଏମିତି ପ୍ଲାନ୍ ପ୍ରସ୍ତୁତ କରିଛି ଆମେରିକା, ଯାହାକୁ ନେଇ ଦର୍ଶକ ବନ୍ଧୁ ସମଗ୍ର ପଶ୍ଚିମ ଏସିଆରେ ଗୋଟେ ବଡ଼ ହଇଚଇ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ରକ୍ଷା କବଚ ସାଜିବ ବର୍ତ୍ତମାନ ଏଇ ଯୋଉ ଡ୍ରୋନ୍ ଏବଂ ଯୋଉ ଡ୍ରୋନ୍ କି ସେ ୟୁକ୍ରେନ ଠାରୁ ଆଣିଛି ଏବଂ ଇରାନ ପାଇଁ କାଳ ସାଜିବ ବୋଲି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ପ୍ଲାନିଂ କରିଛନ୍ତି ଏବଂ ଯୋଉ ପ୍ଲାନିଂକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଯାହା ରିପୋର୍ଟ କହୁଛି, ଇରାନ ଯେତେବେଳେ 500ରୁ ଅଧିକ ମିସାଇଲ କ୍ଷେପଣ କରିଛି, ତା ମଧ୍ୟରେ କେତେକ ମିସାଇଲକୁ ଆମେରିକା ବି ନଷ୍ଟ କରିଛି। ଅଧିକାଂଶ ମିସାଇଲ ଆମେରିକାର ଠିକଣାକୁ ନିଶାନା କରିବାରେ ସଫଳ ହୋଇଛି। ଆମେରିକାକୁ ଏଇ ଭୟ ଘାରିଛି, ଆମେରିକାକୁ ଏଇ ଡର ଘାରୁଛି କି ମଧ୍ୟପ୍ରାଚ୍ୟରେ ମିସାଇଲ ଡିଫେନ୍ସ କାପାସିଟି ଦୁର୍ବଳ ସାବ୍ୟସ୍ତ ହୋଇପାରେ। ସେଇଥିପାଇଁ ସେଇ ଯୋଗୁଁ ବର୍ତ୍ତମାନ ସମୟରେ ସାହିଦ ଡ୍ରୋନ୍ ଭଳି ୟୁକ୍ରେନର ଡ୍ରୋନ୍କୁ ବର୍ତ୍ତମାନ ଆପଣାଉଛି ଆମେରିକା। ଅଧିକ ସୂଚନା ପାଇଁ ସୟଦ ମୋ ସହଯୋଗୀ ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ସୟଦ, ଇଏ ଗୋଟେ ବଡ଼ ପ୍ଲାନ୍ କୁହାଯାଇପାରିବ କି ଡୋନାଲ୍ଡ ଟ୍ରମ୍ପଙ୍କ ରକ୍ଷା କବଚ ବର୍ତ୍ତମାନ ସାଜିବ ଏବଂ ଇରାନ ପାଇଁ କାଳ ସାଜିପାରେ କି ବର୍ତ୍ତମାନ ଯୋଉ ନୂଆ ଡ୍ରୋନ୍ ଆଣିଛି ଆମେରିକା?
ହଁ, ଯେତେବେଳଠୁ ଯୁଦ୍ଧ ଆରମ୍ଭ ହୋଇଛି, ଆମେରିକାକୁ ଯାହା ସବୁଠୁ ଅଧିକ ଇରାନ ପଟୁ ଯୋଉ ହଇରାଣ କରାଯାଇଛି, ଆମେରିକା ଯାହାକୁ ନେଇକି ସବୁଠୁ ଅଧିକ ଚିନ୍ତିତ ରହିଥିଲା ତାହା ଥିଲା ଇରାନର ଡ୍ରୋନ୍। କାହିଁକି ନା ଇରାନର ଡ୍ରୋନ୍ ବହୁତ ଲୋ କଷ୍ଟ ଥିଲା, ତାହାକୁ ନିର୍ମାଣ କରିବା ପାଇଁ ବହୁତ କମ ଖର୍ଚ୍ଚ କରାଯାଉଥିଲା, କିନ୍ତୁ ତାହାକୁ ନଷ୍ଟ କରିବା ପାଇଁ ଆମେରିକାକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ତାର ଯୋଉ ଇଣ୍ଟରସେପ୍ଟର ଗୁଡାକ ଥିଲା ତାହାକୁ ଖର୍ଚ୍ଚ କରିବାକୁ ପଡୁଥିଲା। ଆପଣ ହିସାବ ଯଦି ଆନୁମାନିକ ଭାବେ ଦେଖିବେ, ଯଦି ଇରାନର ଗୋଟିଏ ଡ୍ରୋନକୁ ନିର୍ମାଣ ପାଇଁ 20ରୁ 30,000 ଡଲର ଖର୍ଚ୍ଚ ହଉଥିଲା, ତାହାକୁ ଇଣ୍ଟରସେପ୍ଟ କରିବା ପାଇଁ, ତାହାକୁ ନଷ୍ଟ କରିବା ପାଇଁ ଆହୁରି ବହୁତ 2 ମିଲିୟନ ପାଟ୍ରିଅଟିକ ଇଣ୍ଟରସେପ୍ଟରକୁ ୟୁଜ କରାଯାଉଥିଲା, ବ୍ୟବହାର କରାଯାଉଥିଲା, ଯାହା କୋଉଠି ନା କୋଉଠି ଆମେରିକା ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା। କାହିଁକି ନା ପାଖରେ ଖବର ଥିଲା କି ଇରାନ ପାଖରେ ବହୁତ ଡ୍ରୋନ ରହିଛି ଆଉ ସେତିକି ଡ୍ରୋନର ମୁକାବିଲା ବୋଧହୁଏ ତା ପାଇଁ ଯୋଉ ଇଣ୍ଟରସେପ୍ଟର ବି ଅଭାବ ପଡିବ। ଏଇ ସମୟରେ କହିପାରିବା ସେମାନେ ୟୁକ୍ରେନର ଗୋଟିଏ ଯୋଉ ଫର୍ମୁଲା ଆପଣେଇଛନ୍ତି, ୟୁକ୍ରେନର ଯୋଉ ରଷିଆ ଯୋଉ କୁହାଯାଉଛି କି ଇରାନର ସେହି ଡ୍ରୋନକୁ ନେଇ ସେଠାରେ ଯେତେବେଳେ ଆକ୍ରମଣ କରୁଥିଲା, ୟୁକ୍ରେନ ତାକୁ ଆଟାକ୍ କରିବା ପାଇଁ ଗୋଟେ ଲୋ କଷ୍ଟ ଡ୍ରୋନ ନିର୍ମାଣ କରିଥିଲା, ଯାହାକି ସେଠି ବହୁତ ତାଙ୍କୁ ଲାଭ ଦେଇଥିଲା। ତାହାକି ତାହାର ନିର୍ମାଣ ପାଇଁ 5 15,000 ଖର୍ଚ୍ଚ ହୁଏ।
ଆଉ ସେହି ଯୋଉ ଡ୍ରୋନ୍ ଗୁଡାକ ବହୁତ ଇଫେକ୍ଟିଭ ଥିଲା, କାହିଁକି ନା ସେଟା ୱାନ୍ ସାଇଡେଡ ଡ୍ରୋନ୍, ନଷ୍ଟ ହେଇଗଲେ ବିଶେଷ କିଛି ଫରକ ପଡୁନଥିଲା। ଆଉ ସେମାନେ ଏଆଇ ଅପରେଟେଡ ଥିଲେ, ନିଜ ଶତ୍ରୁକୁ ଚିହ୍ନଟ କରିବା ସହିତ ତାକୁ ଆଟାକ୍ କରିପାରିବେ। ଆଉ ସବୁଠୁ ବଡ କଥା ହେଲା, ଯୋଉ କୌଣସି ରାଡାର ବି ଜାମ୍ ଥିବ କିମ୍ବା ସାଟେଲାଇଟ ସିଗ୍ନାଲ ନଥିବ, ତାପରେ ବି ଏଇ ଯୋଉ ଡ୍ରୋନ୍ ଗୁଡାକ ଆପେ ଆପେ
ଅର୍ଥାତ୍ ଗୋଟିଏ କଥା ବୁଝିବାକୁ ପଡିବ, ଆମେ ଯୋଉ ସାହିଦ ଡ୍ରୋନ୍ କଥା ଦେଖିଲୁ, ମାତ୍ର କେଇ ହଜାର ଟଙ୍କାରେ ଇରାନ କେମିତି ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ କେମିତି ଟାର୍ଗେଟ କରିପାରୁଛି, ତା ସହିତ ଇସ୍ରାଏଲକୁ ଟାର୍ଗେଟ କରିପାରୁଛି ଏବଂ ଯୋଉଠିକି ବିପୁଳ ପରିମାଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆମେରିକା, ସେଇଠି ମାତ୍ର ଅଳ୍ପ ଟଙ୍କାରେ ବଡ଼ ଯୁଦ୍ଧ ଲଢୁଛି ଇରାନ। ଏବଂ ଇଏ ବର୍ତ୍ତମାନ ୟୁକ୍ରେନ ଠାରୁ ଏ ଯୋଉ ଷ୍ଟ୍ରାଟେଜି ଶିଖି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧକୁ ନେଇକି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି ବୋଲି କୁହାଯାଇପାରିବ କି? ବଡ଼ ଷ୍ଟ୍ରାଟେଜି କରୁଛନ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଅର୍ଲି ବହୁତ ପୂର୍ବରୁ ମଧ୍ୟ ଆମେରିକା ଏହାର ଆଭାସ, ଆମେରିକା ମଧ୍ୟ ଭଲ ଭାବେ ଜାଣିଥିଲା କି ଇରାନ ପାଖରେ ବହୁତ ସାରା ଡ୍ରୋନ୍ ଅଛି। କାହିଁକି ନା ଯେତେବେଳେ ରଷିଆ ଯେତେବେଳେ ଇରାନର ଡ୍ରୋନ୍ ନେଇକି ଆଟାକ୍ କରିପାରୁଛି, ତାହେଲେ ଇରାନ ନିଜ ପାଖରେ କେତେ ଡ୍ରୋନ୍ ରଖିଥିବ। ତ ସେ ଦିଗରେ ଆମେରିକା କୋଉଠି ନା କୋଉଠି ଆଲର୍ଟ ଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଇଥିଲା, ଯୁଦ୍ଧରେ ଯେତେବେଳେ ଘନ ଘନ ଯେତେବେଳେ ଇରାନ ଡ୍ରୋନ୍ ଛାଡିବା ଆରମ୍ଭ କଲା, କନଫ୍ୟୁଜ କଲା, ତାର ଯୋଉ ଡିଫେନ୍ସ ସିଷ୍ଟମକୁ କନଫ୍ୟୁଜ କଲା, କୋଉଠି ନଷ୍ଟ କଲା, ସେତେବେଳେ ତୁରନ୍ତ କେମିତି ତାର ମୁକାବିଲା କରାଯିବ ସେ ନେଇକି ଆମେରିକା ବର୍ତ୍ତମାନ ଗୋଟେ ପ୍ରୟାସ କରିଥିଲା। ବର୍ତ୍ତମାନ ତାର ପ୍ରଥମ ପଦକ୍ଷେପ ସ୍ୱରୂପ 10,000 ଯୋଉ ଏଆଇ ଅପରେଟେଡ ଡ୍ରୋନକୁ ବର୍ତ୍ତମାନ ୱେଷ୍ଟ ଏସିଆରେ ଅଲରେଡି ମୁତୟନ କରାଯାଇ ସାରିଛି। ଆଉ କୁହାଯାଉଛି କି ଏଇ ଡ୍ରୋନ ବହୁତ।
ତ ଗୋଟିଏ କଥା ଆମେରିକା ଭାବୁଥିଲା କି ଇରାନ ଉପରେ ବିଜୟ ହାସଲ କରିବା ଅତ୍ୟନ୍ତ ସହଜ, କିନ୍ତୁ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଅଧିକ ଆକ୍ରମଣାତ୍ମକ ହୋଇଛି। ଏହା ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୟଭୀତ କରିଛି, ଏହା ହିଁ ଇସ୍ରାଏଲର ନିଦକୁ ହଜାଇଛି। ଏଥିପାଇଁ ଏଭଳି ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି ବର୍ତ୍ତମାନ ସମୟରେ ଆମେରିକା, ଅର୍ଥାତ୍ କମ୍ ଯୁଦ୍ଧରେ ଇରାନ ସହିତ କେମିତି ଯୁଦ୍ଧ ଲଢ଼ିବ। ବହୁତ ବହୁତ ଧନ୍ୟବାଦ ସାହେବ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ।